ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଭଗବତ ପୁରାଣରୁ କିଛି କଥା ଶୁଣିବା। ଭକ୍ତ ପ୍ରହ୍ଲାଦଙ୍କର କଥା। ଭକ୍ତ ପ୍ରହ୍ଲାଦ ହିରଣ୍ୟକଶିପ ଆଉ କୟାଧୁଙ୍କର ପୁତ୍ର ଥିଲେ। ପିତା ହିରଣ୍ୟକଶିପ ତାଙ୍କୁ ଭଗବାନଙ୍କ ନାମ ଧରିବାକୁ ଓ ଭଜନ କରିବାକୁ ବାରଣ କରୁଥିଲେ ଏବଂ କହୁଥିଲେ, ଯଦି ଏପରି କରୁ ତେବେ ତତେ ମାରି ଦିଆଯିବ। ମାତ୍ର ପ୍ରହ୍ଲାଦ ଏ କଥାକୁ ଭୟ କରୁନଥିଲେ। ତାଙ୍କ ପିତା ହିରଣ୍ୟକଶିପ ନିଜ ପତ୍ନୀ କୟାଧୁଙ୍କୁ କହିଲେ ଯେ ତୁମେ ପ୍ରହ୍ଲାଦକୁ ବିଷ ପିଆଇ ଦିଅ। କୟାଧୁ ଥିଲେ ପତିବ୍ରତା। କୋଳରେ ତାଙ୍କର ପ୍ରହ୍ଲାଦ, ଏଣେ ହାତରେ ବିଷ ପାତ୍ର। ମା ନିଜ ସନ୍ତାନକୁ ବିଷ ପିଆଇ ଦେବା ସାଧାରଣ କଥା ନୁହେଁ। ପ୍ରହ୍ଲାଦ ତାଙ୍କ ମାଆଙ୍କୁ କହିଲେ, ମା, ତୁମେ ମୋତେ ବିଷ ପିଆଇ ଦିଅ, ତୁମର ମଧ୍ୟ ଧର୍ମ ପାଳିତ ହୋଇଯିବ, ମୋର ମଧ୍ୟ ଧର୍ମ ପାଳିତ ହୋଇଯିବ। ପ୍ରହ୍ଲାଦ ବିଷ ପିଇଗଲେ, କିନ୍ତୁ ସେଥିରେ ତାଙ୍କର ମୃତ୍ୟୁ ହେଲା ନାହିଁ। କାରଣ ଭଗବାନଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଥିଲା। ସେ ଭାବୁଥିଲେ ଯେ ତାଙ୍କର ଯେଉଁ ଶରୀର ସେଟା ତାଙ୍କ ପିତାମାତାଙ୍କର ଦାନ, କିନ୍ତୁ ତାଙ୍କର ଆତ୍ମା ପରମାତ୍ମାଙ୍କର ଦାନ। ସେ ପିତାଙ୍କ ଆଜ୍ଞା ଭଙ୍ଗ କରିନଥିଲେ। ତାଙ୍କୁ ସମୁଦ୍ରରେ ବୁଡ଼ାଇ ଦିଆଗଲା, ଅଥଚ ସେ ଏ କଥାର ପ୍ରତିବାଦ ମଧ୍ୟ କରିନଥିଲେ। ପ୍ରହ୍ଲାଦ ସେଥିରୁ ରକ୍ଷା ପାଇଯିବା ପରେ ତାଙ୍କ ଉପରେ ବୃକ୍ଷ, ପଥର ଆଦି ଲଦି ଦିଆଗଲା। ତାଙ୍କୁ ପାହାଡ଼ ଉପରୁ ତଳକୁ ପକାଇ ଦିଆଗଲା, ହାତୀ ଗୋଡ଼ରେ ଚାପି ଦିଆଗଲା, ଅଗ୍ନିରେ ମଧ୍ୟ ରଖି ଦିଆଗଲା। ସେଥିରେ ମଧ୍ୟ ତାଙ୍କର ମୃତ୍ୟୁ ହେଲା ନାହିଁ। ଅସ୍ତ୍ରଶସ୍ତ୍ର ଦ୍ୱାରା କାଟିବାକୁ ଉଦ୍ୟମ ମଧ୍ୟ କରାଗଲା, ହେଲେ ସେ ମଲେ ନାହିଁ। ପ୍ରହ୍ଲାଦ କେବେ ବି କହିନଥିଲେ ଯେ ମୋତେ କାହିଁକି ମାରୁଛ। ସେ ଏ କଥାରେ କେବେ ବି ପ୍ରତିବାଦ କରିନଥିଲେ। ଏସବୁ ସତ୍ତ୍ୱେ ସେ ଭଗବାନଙ୍କ ଭଜନ ଛାଡ଼ି ନଥିଲେ। ପ୍ରହ୍ଲାଦଙ୍କ ପିତା ପ୍ରହ୍ଲାଦଙ୍କୁ ପାଠ ପଢ଼ାଇବା ପାଇଁ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ସୁନ୍ଦର୍ମାଙ୍କ ନିକଟକୁ ପଠାଇଦେଲେ। କିନ୍ତୁ ପ୍ରହ୍ଲାଦ ସେଠାରେ ପାଠ ପଢ଼ୁନଥିଲେ। ଗୁରୁ ବାହାରକୁ ଯିବା ସମୟରେ ସେ ଏକ ସ୍ୱତନ୍ତ୍ର ପାଠଶାଳା ଆରମ୍ଭ କରିଦେଉଥିଲେ। କାରଣ ସେ ଥିଲେ ରାଜକୁମାର, ତେଣୁ ଅନ୍ୟ ପିଲାମାନେ ତାଙ୍କ କଥା ମାନି ଭଜନ କରୁଥିଲେ। ପ୍ରହ୍ଲାଦ ପାଠଶାଳାକୁ ଭଜନଶାଳାରେ ପରିଣତ କରିଦେବାର ଦେଖି ଗୁରୁ ସୁନ୍ଦର୍ମାଙ୍କ ହିରଣ୍ୟକଶିପୁଙ୍କ ନିକଟକୁ ଯାଇ କହିଲେ, ମହାରାଜ, ଆପଣଙ୍କ ପୁଅ ନିଜେ ତ ଖରାପ ହେଉଛି, ତା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ଖରାପ କରିଦେଉଛି। ହିରଣ୍ୟକଶିପ ପ୍ରହ୍ଲାଦଙ୍କୁ ଡାକି ପଚାରିଲେ, ତୋର ଏପରି ଦୁର୍ବୁଦ୍ଧି କେଉଁଠୁ ଆସିଲା? ଆପେ ଆପେ ଏପରି ଦୁର୍ବୁଦ୍ଧି ହୋଇଛି ନା କିଏ ଶିଖାଇଛି? ପ୍ରହ୍ଲାଦ କହିଲେ, ପିତା, ଏପରି ବୁଦ୍ଧି ଆପେ ହୁଏ ନାହିଁ କିମ୍ବା କେହି ଶିଖାଇଲେ ହୁଏ ନାହିଁ। ଏହା ତ ସନ୍ଥ ମହାତ୍ମାଙ୍କ କୃପାର ଫଳ। ବାଲ୍ୟ ଅବସ୍ଥାରେ ପ୍ରହ୍ଲାଦଙ୍କ ଉପରେ ନାରଦଙ୍କର କୃପା ଦୃଷ୍ଟି ପଡ଼ିଥିଲା। ପ୍ରହ୍ଲାଦ ଯେତେବେଳେ ମାତୃଗର୍ଭରେ ଥିଲେ, ଇନ୍ଦ୍ର ଆସି ତାଙ୍କ ମା କୟାଧୁଙ୍କୁ ଅପହରଣ କରି ନେଇଗଲେ। ହିରଣ୍ୟକଶିପ ସେତେବେଳେ ତପସ୍ୟା ଉଦ୍ଦେଶ୍ୟରେ ବନକୁ ଯାଇଥିଲେ। ଇନ୍ଦ୍ର କୟାଧୁଙ୍କୁ ନେଇ ଗଲାବେଳେ ବାଟରେ ଦେବର୍ଷି ନାରଦ ଭେଟ ହେଲେ। ଦେବର୍ଷି ନାରଦ ଇନ୍ଦ୍ରଙ୍କୁ କହିଲେ, ତୁମେ ଏହି ଅବଳାକୁ ଦୁଃଖ କାହିଁକି ଦେଉଛ? ଇଏ ବିଚାରୀ କି ଅପରାଧ କରିଛି? ଇନ୍ଦ୍ର କହିଲେ, ମହାଭାଗ, ଏହାର ଗର୍ଭରେ ମୋର ଶତ୍ରୁ ହିରଣ୍ୟକଶିପୁର ପୁଅ ଅଂଶ ରହିଛି। ଏକୁଟିଆ ହିରଣ୍ୟକଶିପ ଆମକୁ ନାକେଦମ କରିସାରିଲାଣି। ଯଦି ବାପ ପୁଅ ଦୁଇ ଜଣ ହୋଇଯିବେ ତେବେ ବଡ଼ ସମସ୍ୟା ହୋଇଯିବ। ତେଣୁ ମୁଁ କୟାଧୁକୁ ନେଇଯାଉଛି। କୟାଧୁର ମୁଁ କିଛି କରିବି ନାହିଁ। ଏହାର ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ତାକୁ ମୁଁ ମାରିଦେବି। ନାରଦ କହିଲେ, ଏହାଠାରୁ ଯେଉଁ ଶିଶୁ ଜନ୍ମ ନେବ ସେ ତୁମର ଶତ୍ରୁ ହେବ ନାହିଁ। ନାରଦ ସାଧୁ ହୋଇଥିବାରୁ ତାଙ୍କ କଥା ରାକ୍ଷସ, ଅସୁର, ଦେବତା, ମନୁଷ୍ୟ ସମସ୍ତେ ମାନନ୍ତି। ସାଧୁ ସନ୍ଥଙ୍କ ଉପରେ ସମସ୍ତେ ବିଶ୍ୱାସ କରନ୍ତି। ଇନ୍ଦ୍ର ତାଙ୍କ କଥା ମାନି କୟାଧୁଙ୍କୁ ଛାଡ଼ିଦେଲେ। ନାରଦ କୟାଧୁଙ୍କୁ ତାଙ୍କ ଆଶ୍ରମରେ ରଖି କହିଲେ, ମା, ତୁ ଚିନ୍ତା କର ନାହିଁ, ଏଇଠାରେ ଆନନ୍ଦରେ ରହ। ବାପଘରେ ଯେପରି ଖୁସିରେ ଝିଅ ରୁହେ, କୟାଧୁ ସେହିପରି ଆଶ୍ରମରେ ଖୁସିରେ ରହିଲେ।
ନାରଦ କୟାଧୁଙ୍କୁ ଗର୍ଭାସ୍ଥ ସନ୍ତାନକୁ ଶିକ୍ଷା ଦେବା ଅଭିପ୍ରାୟରେ, କୟାଧୁଙ୍କ ଗର୍ଭରେ ଯେଉଁ ସନ୍ତାନ ବଢ଼ୁଥିଲା ତାଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏବଂ ତାଙ୍କୁ ଭକ୍ତ ରୂପେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ କୟାଧୁଙ୍କୁ ଭଗବାନଙ୍କ ଚରିତ ଶୁଣାଉଥିଲେ। ପ୍ରସଙ୍ଗ ସମ୍ବନ୍ଧୀୟ ଭଲ ଭଲ କଥା ମଧ୍ୟ କହୁଥିଲେ। ନାରଦଙ୍କ ଉପଦେଶ କୟାଧୁଙ୍କର ତ ମନେ ରହିଲା ନାହିଁ, କିନ୍ତୁ ଗର୍ଭରେ ଥାଇ ପ୍ରହ୍ଲାଦ ସେଇ ଉପଦେଶକୁ ଧାରଣ କରିନେଲେ ଓ ସେଇଠୁ ହିଁ ସେ ଭକ୍ତ ହୋଇଗଲେ। ଭକ୍ତ ହୋଇଯିବାରୁ ତାଙ୍କ ମନରେ ସ୍ୱାଭାବିକ ଭାବେ ଏପରି ଭାବ ଉଦ୍ରେକ ହେଲା ଯେ ମୁଁ ନିଜେ ବାସ୍ତବରେ ଭଗବାନଙ୍କର ଏବଂ ଏ ଶରୀର ପିତାମାତାଙ୍କର। ପିତାମାତା ମୋର ଏହି ଶରୀରକୁ କାଟିକି ଯଦି ଖଣ୍ଡ ଖଣ୍ଡ କରିଦିଅନ୍ତି, ତାହେଲେ ମୁଁ ପ୍ରତିବାଦ କରିବି ନାହିଁ, କାରଣ ମୋର ଏ ଶରୀର ଉପରେ କୌଣସି ଅଧିକାର ନାହିଁ, କାରଣ ଏହା ସେମାନଙ୍କର ଦାନ। କିନ୍ତୁ ମୁଁ ନିଜେ ପରମାତ୍ମାଙ୍କର ଅଂଶ, ତେଣୁ ମୋତେ ପରମାତ୍ମାଙ୍କ ଠାରୁ ବିମୁଖ କରାଇବାର ଅଧିକାର ସେମାନଙ୍କର ମଧ୍ୟ ନାହିଁ। ମୁଁ ପରମାତ୍ମାଙ୍କ ଠାରେ ମଗ୍ନ ରହିବି ଏବଂ ଶରୀର ପିତାମାତାଙ୍କର ସେବାରେ ଲାଗିବ। ଏଇଠି ମୋର କହିବାର କଥା ହେଲା, ଏହି ଶରୀର, ଆମେ ଯେଉଁ ଶରୀରକୁ ନେଇ ଆଜି ଏତେ ଗର୍ବ ଅନୁଭବ କରୁଛନ୍ତି, ଏ ଶରୀର ହେଲା ଆମ ପିତାମାତାଙ୍କର ଦାନ। ତେଣୁ ପିତାମାତାଙ୍କର ଯଥେଷ୍ଟ ସେବା କରନ୍ତୁ, ତାଙ୍କୁ ସବୁ ଦୃଷ୍ଟିରୁ ସୁଖ ଦିଅନ୍ତୁ ଆଉ ଆଦର ସତ୍କାର କରନ୍ତୁ। ବାସ୍ତବରେ ଯେତେ ସେବା କଲେ ବି ଆମେ ତାଙ୍କଠାରୁ କେବେ ବି ଋଣମୁକ୍ତ ହୋଇପାରିବା ନାହିଁ। ମାଆଙ୍କ ଋଣରୁ କେହି କେବେ ମୁକ୍ତ ହୋଇପାରିବ ନାହିଁ। ସଂସାରରେ ଯେତେ ସମ୍ବନ୍ଧ ଅଛି, ଯେତେ ସମ୍ପର୍କ ଅଛି, ସେଥିମଧ୍ୟରେ ମାଆର ସମ୍ବନ୍ଧ ସର୍ବଶ୍ରେଷ୍ଠ। ମା ଯେପରି ଯଥାର୍ଥ ଭାବରେ ଏହି ଶରୀରର ପାଳନ ପୋଷଣ କରିପାରେ, ଅନ୍ୟ କେହି ସେପରି କରିପାରନ୍ତି ନାହିଁ। ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ମୋର ଏଇ ଛୋଟିଆ ଗପଟି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।